ହ୍ୟାଲୋ ଗାଇଜ୍, ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ସକାଳୁ ଆଜି ଭିଡ଼ିଓରେ କିଛି କହିପାରିନଥିଲି, କାରଣ ମୁଁ ଟିକେ କାମରେ ବ୍ୟସ୍ତ ଥିଲି। ତ ସକାଳୁ ମୁଁ ମୋ ବ୍ଲଗ୍ରେ କିଛି ବି ସେୟାର କରିନଥିଲି। ଆକ୍ଚୁଆଲି ଏଠି ଗୋଟେ ଭାଇର ମୋର କାମ ଚାଲିଛି। ତ ଆମର ସମସ୍ତ ଫ୍ୟାମିଲି ମାନଙ୍କର ଏଠି ଗୋଟେ କ'ଣ ହେଉଛି, ଫ୍ୟାମିଲି ଗେଟ୍ ଟୁଗେଦର ହେଉଛି। ତ ଆମେ ସମସ୍ତେ ଆସିକି ସେଠି ପହଞ୍ଚୁ। ତ ସକାଳୁ ବହୁତ ସାରା ବ୍ୟସ୍ତ ଥିଲି, ତ ସେଥିପାଇଁ ମୁଁ କିଛି ବି କହିପାରିନଥିଲି। ତ ଆମେମାନେ ଆସିକି ପହଞ୍ଚିଛୁ। ଏଇଟା ଲୋକେସନ୍ ଏଇଟା। ତ ଏଇଟା ଗୋଟେ ବହୁତ ବହୁତ ବଡ଼ ଇଏ। ତ ସେପଟେ ବି ସମସ୍ତେ ଯାଉଛନ୍ତି ଚାଲିକି। ତ ଆମେ ମାନେ ଏଇଠି ପହଞ୍ଚି ଯାଇଛୁ। ୟା ପରେ କ'ଣ ଏଠି ଘଟିବ, ମୁଁ ଆପଣଙ୍କୁ ସମସ୍ତଙ୍କୁ ଜଣେଇବି ଯେ ୟା ପରେ ଆମେ କ'ଣ କରିବୁ, କ'ଣ ନାହିଁ। ଅଲରେଡ଼ି କିନ୍ତୁ ଖାଇବା ପିଇବା ସରିଯାଇଛି। ବାକି ଯାହା ରହିଲା ଟିକେ ଟିକେ ମୁଁ ଆପଣଙ୍କୁ ଦେଖେଇଦେବି ଆଉ ଫ୍ୟାମିଲି ମେମ୍ବରମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇଦେବି। ଆଉ ହଁ, ଆମେ ଯେଉଁ ଉପରକୁ ଯାଉଛୁ ବୁଲିବା ପାଇଁ, ସେଇଟା ବି ଆପଣମାନଙ୍କୁ ଦେଖେଇ ଦେଉଛି ଲୋକେସନଟା କେମିତି ଅଛି। ଆଉ ଏଇଟା ଗୋଟେ ବହୁତ ଜଲ୍ଦି
ପାର୍କ ହେବାକୁ ଯାଉଛି।
ପାର୍କ ବନେଇବାକୁ ଯାଉଛି, maybe water park, I don't know, maybe confirm। କିନ୍ତୁ ଚାଲ ଦେଖିବା ଲୋକେସନଟା କେମିତି ହେଇଛି। ପାହାଡ଼ର ଟପ୍ ଲେବୁଲରେ ଆମେ ଅଛୁ। ତ ଖରା ବି ବହୁତ ଜୋରେ ହେଉଛି। ଭାଇ, କ୍ୟାମେରାକୁ ଟିକେ ହାଇ କରିଦେ। ମୋ ସାଙ୍ଗ, ମୋ ଭାଇ, ଏଠି ଗୋଟେ ମୋ ବଡ଼ ଭାଇ, କ୍ୟାମେରାକୁ ହାଇ କରିଦିଅ। ତ ଏଠି ବହୁତ ସାରା ଆହୁରି ବି ଗେଷ୍ଟ ଅଛନ୍ତି, ସମସ୍ତେ ଫ୍ୟାମିଲି ରିଲେଟିଭ୍ସର ସମସ୍ତେ ଅଛନ୍ତି। ତ ମୁଁ ତଳକୁ ଗଲେ ଆପଣଙ୍କୁ ଦେଖେଇଦେବି। ତ ଉପରେ ଥିଲି, ଏବେ ଯାହା ବି ଥିଲା ଆପଣମାନଙ୍କୁ ସବୁ ଦେଖେଇଦେଲିଣି। ତ ଏଠିକାର ଟିକେ ମଜାମସ୍ତି ଆପଣଙ୍କୁ ଜଣେଇ ଦେଉଛି, ଦେଖେଇ ଦେଉଛି। ବାକି ତାପରେ କ'ଣ ହେବ, ବ୍ଲଗ୍ରେ ମୋ ସାଙ୍ଗରେ ରୁହନ୍ତୁ, ମୁଁ ସବୁ କିଛି ଦେଖେଇବି ଆପଣଙ୍କୁ ଏଇ ବ୍ଲଗ୍ରେ। ସମସ୍ତେ ଲାଇନ୍ ହେଇକି ଆସୁଛନ୍ତି, କାରଣ ପାହାଡ଼ର ରାସ୍ତା। ଟିକେ କ୍ୟାମେରାକୁ ସମସ୍ତେ ହାଇ କରିଦିଅ। ଏଠି ସବୁ ଫ୍ୟାମିଲି ମେମ୍ବର ସମସ୍ତେ ବସିଛନ୍ତି। ତ ଉପରକୁ ପାହାଡ଼ ଚଢ଼ିକି ସମସ୍ତେ ଥକି ଯାଇଛନ୍ତି। ମିଲୁ, ଟିକେ ହାଇ କରିଦିଅ କ୍ୟାମେରାକୁ। ତୁ ଟିକେ ଜୋରେ ହାଇ କରିଦେ।
ସବୁ ଆମ ଭିଡ଼ିଓକୁ ଲାଇକ୍ ସେୟାର କରୁଛନ୍ତି, thank you so much.
ତ ଆମେ ଏବେ ଲୋକେସନ ପାଖାପାଖି ପହଞ୍ଚି ଗଲୁଣୁ। ଦେଖେଇବି ଏଠି କେମିତି ସଜା ହେଇଛି ପାର୍କ ଏସବୁର ଇଏ ସବୁ ବନୁଛି କେମିତି ଗୋଟେ। ଆଉ ଗୋଟେ କ'ଣ ଅଛି ଏଠି ଭାଇ? ବୋଟିଂର ଗୋଟେ ଇଏ ଅଛି, ବନିଛି ନା, ବେସ୍ ବନିଛି ବୋଟିଂର। ଇଏ ମୋ ଭାବି, ବଡ଼ ଭାବି, ଭାଉଜ। ଇଏ ଆମ ପପୁ ଭାଇର ଭାଉଜ ହେଲା, ଭାଉଜ ନୁହଁ, ମିସେସ୍। ହାଇ ହାଇ କରିଦେ କ୍ୟାମେରା। ଏଠି ଗୋଟେ ମୋର ବଡ଼ ଭଉଣୀ ଅଛି, ବୟସରେ ବହୁତ ବଡ଼ ହବ, ମେ ବି 45-50 ହବ, କିନ୍ତୁ ଦେଖା ହଉଛି ଛୋଟ ବୋଲି। ହେଲା, ସେ ସକ୍ ହେଇଯାଉଛି। ହଉ, ଏମିତି ସକ୍ ଭାବିନଥିଲୁ। 30 ହେଇଛି। ଆଚ୍ଛା, ଆଉ ଅଛନ୍ତି ସମସ୍ତେ। ତ ଆଉ ବହୁତ ସାରା ଲୋକଙ୍କୁ ମୁଁ ଆପଣଙ୍କୁ କ୍ୟାମେରାରେ ଆଣିକି ଚିହ୍ନେଇଦେବି। ଗାଇଜ୍, ଇଏ ମୋର ଭାଉଜ ହେଲା, ବଡ଼ ଭାଉଜ। ମୋଠୁ ବୟସରେ ବୋଧେ କେତେ, 60 ନା 65 ବୟସ ହବ। ହେଲା, ଆଉ ବହୁତ ଫ୍ରେଣ୍ଡଲି ଆଉ ସବୁବେଳେ ଆମ ସହିତ ରୁହନ୍ତି, ଆମ ଭିଡ଼ିଓ ବି ଲାଇକ୍, ଫଲୋ, ସେୟାର କରନ୍ତି। ମୁଁ ଆପଣଙ୍କୁ ଦେଖେଇବି ଏଇଠି ମୋ କ୍ୟାମେରାରେ ଜଣେ ମୋର ଭଉଣୀ ଅଛି ଗେଣ୍ଡି, ସିଏ ଗୋଟେ ଆଷ୍ଟ୍ରୋଲର। ମୁଁ ସେଇ ଆଷ୍ଟ୍ରୋଲରକୁ ଆପଣଙ୍କୁ ଦେଖା କରେଇବି। ତ ମୋ ସହିତ ଟିକେ ଲାଇନରେ ରୁହନ୍ତୁ, ସେ ଗେଣ୍ଡିକି ମୁଁ ଦେଖା କରେଇବି। ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ ସେଇ ଯେଉଁ ଆଷ୍ଟ୍ରୋ କଥା, ଇଏ ହେଉଛନ୍ତି ସେଇ ଆଷ୍ଟ୍ରୋ। ଟିକେ କ୍ୟାମେରାରେ ହାଇ କରିଦିଅ, ଆଉ କ'ଣ କହିବ ଟିକେ କହିଦିଅ।
ଆପଣ ମୋ ଚ୍ୟାନେଲକୁ, ନିଆ ଷ୍ଟାରଟ ନାମରେ ମୋର ଯେଉଁ ଚ୍ୟାନେଲ ଅଛି, ତାକୁ ବି ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭାଇକି ବି ସମସ୍ତେ ସପୋର୍ଟ କରନ୍ତୁ, ମୋ ଭାଇର ଚ୍ୟାନେଲ।
ନିଜ ଚ୍ୟାନେଲର ପ୍ରମୋସନ କରୁଛି ମୋ ଭିଡ଼ିଓରେ। ଆବେ ତୁ ଲୋକମାନଙ୍କୁ, ପିଲା ଯିଏ ତତେ କଲ୍ କରିବେ ତୋ ଚ୍ୟାନେଲରେ।
ମୋ ଭାଇକୁ ସବୁବେଳେ ସପୋର୍ଟ କରନ୍ତୁ। ମୋ ଭାଇର ଚ୍ୟାନେଲ ନମ୍ବର 1 ଚ୍ୟାନେଲରେ କରନ୍ତୁ। ମୋ ଭାଇ ଆଉ ଭାଉଜ ଦି ଜଣ ଯାକ।
ତେଲ ପୁରା ମାରିଛି।
ହେଲା, ନାଇଁ, ମୁଁ ତା ଚ୍ୟାନେଲ ଟିକେ ମୋ ଚ୍ୟାନେଲକୁ ପ୍ରମୋଟ କରିଦେଉଛି। ଆପଣମାନଙ୍କର କୌଣସି ଲଭ୍ ପ୍ରୋବ୍ଲେମ୍ ହଉ କି ଯେକୌଣସି ପ୍ରକାର ଆପଣଙ୍କର ରିଲେସନସିପ୍ର ବି ପ୍ରୋବ୍ଲେମ୍ ହଉ, ଆପଣ ଡାଇରେକ୍ଟ ଭାଇଙ୍କ ସାଙ୍ଗରେ ବି କଣ୍ଟାକ୍ଟ କଲେ ଆପଣ ମୋ ନମ୍ବର ପାଇପାରିବେ।
ମୁଁ ବ୍ଲଗ୍ରେ କହିଦେବି ନା, ତାର ଆମର ୟୁଟ୍ୟୁବ୍ ଆଇଡି କହିଦେବି। ତ ସେଇଥିରେ ଆପଣ କଣ୍ଟାକ୍ଟ କରିବେ, ମେସେଜ୍ କରିବେ, ସେ ଆପଣଙ୍କୁ ଆପଣଙ୍କ ବିଷୟରେ ସବୁ କିଛି କହିଦେବ। ଓକେ।
Thank you.
ଏଠି ମୋର ଛୋଟ ଭଉଣୀମାନେ ଅଛନ୍ତି ସମସ୍ତେ। ତ ସମସ୍ତେ ଟିକେ କ୍ୟାମେରାରେ ହାଇ କରିଦିଅ।
ଆଜିର ଭୋଜି କିଏ ଅଧିକ ଖାଇଛ? ତୁ ଖାଇଛୁ ନା? ଏମାନେ ସବୁଠୁ ଅଧିକ ଭୋଜି ଖାଇଛି ଆମର ଆଲିଆ ଅଧିକ ଖାଇଛି।
ତାର ବର୍ଥଡେ।
ତାର ବର୍ଥଡେ ଆଜି ଆମ ଆଲିଆର। ଏତେ ଭଲ ଲୋକେସନକୁ ଆସିଥିଲ, ଆଉ କେମିତି କ'ଣ ଏକ୍ସପିରିଏନ୍ସ ରହିଲା?
ବଢିଆ ଲାଗିଲା, ବଢିଆ ଲାଗିଲା। ସାଙ୍ଗମାନେ ସମସ୍ତେ ଆସ ଏଇ ଜାଗାକୁ, ଆମେ ବି ଦେଖେଇବୁ ତମକୁ ଜାଗାର ଆଉ ଟିକେ ବଢିଆ ବଢିଆ ଲୋକେସନ ଅଛି, ଦେଖିବ ଚାଲ।
ଲୋକ।
ଆଉ ଚାଲ ଆସ ଦେଖିବ, ଜଲ୍ଦି ଆସ।